ରସବତୀ, ଏ ରସ, ଏ ରସ, ଆରେ ଟିକେ ଇଆଡ଼େ ଆସ ବା।
କଣ ହେଲା କହିଲ? ସକାଳୁ ସକାଳୁ ଖାଲି ରସ ରସ ହଉଛ, କଣ?
ଶୁଣ, ସେ ବୁଢାକୁ ଆଜି ପାନେ ଦବା।
ବୁଢା? କୋଉ ବୁଢା? କୋଉ ବୁଢା କଥା?
ଆରେ ଜାଣିପାରୁ ନା କଣ? ସେଇ ଷ୍ଟ୍ରଙ୍ଗ ଆଡଭୋକେଟ ଓକିଲ ଦଣ୍ଡପାଣି। ଶୁଣ, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି। କେମିତି ଲାଗିଲା ଆଇଡିଆଟା?
ବଢିଆ ଲାଗିଲା। ପୁରା ମାନିଗଲା।
ମାନିବ, ଶୀଘ୍ର ପଳ, ଲଗା ଟିକେ ଶୀଘ୍ର।
उठाइए ना, उठाइए ना।
ହଁ, ମୁଁ ରସ କହୁଛି। କଣ କହିଲ? ଜାଣିପାରୁନ? ମୁଁ ପରା ତମ ପରମ ଶାଳୀ। ରାଗିଛ?
ଆଉ 6 ମିନିଟ୍ ଟାଇମ୍ ହେଲା ତୋର। 6 minute time, time by time.
ବିଶ୍ୱାସ କର ଭାଇନା, ତମ ପାଇଁ ମିଛ, ମୋ ପାଇଁ ସତ। ସେଦିନ ଯାହା ବି କରିଛି ସବୁ ଅଭିନୟ। କଣ? ନାଇଁ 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 ନାଇଁ, ମୁଁ ତମକୁ ବହୁତ ମନେ କରୁଛି। ଏଇଠି ଭାଇନା, କୋଉଠି ଅଛ? ଘର ଆଡ଼େ ଟିକେ ଆସୁନ। କଣ କହିଲ? କଣ କହିଲ? ଘର ପାଖାପାଖି ଅଛ? ଭାଇନା, ଜଲ୍ଦି ଆସ, ଆମେ ନା ପୁରା ମଜା କରିବା, ମଜା। ମୁଁ ସତ କହୁଛି। ହଉ, ତମେ ଆସ, ଜଲ୍ଦି ଆସ, ମୁଁ ଏବେ ରଖୁଛି। ହଉ।
ଏ ରସ, କଣ କହିଲା ସେ ବୁଢା?
ବୁଢା ଆମ ଘର ପାଖାପାଖି ଅଛି। ମୁଁ ଫୋନ କରିବି, ପୁଣି ବୁଢା ଆସିବ।
ଶୁଣ, ଶୀଘ୍ର କାମଟା ଆରମ୍ଭ କରିଦେ। ବୁଢା ଯେମିତି ବିଶ୍ୱାସ ହବ, ଆରମ୍ଭ କରେ। ଏ ରସ, କାହିଁ କଣ ବାନ୍ତି କରି କରି ଘର ସାରା ଅପରିଷ୍କାର କରୁଛୁ କହିଲୁ? ଆରେ ଖାଦ୍ୟ ଟିକେ କମେଇ ଦଉନୁ।
ଆଉ ଦେହଟା ଭଲ ଲାଗୁନି।
ଆଲୋ, ଖାଦ୍ୟ କମା।
ନାଇଁ, ମୁଁ ବେଶୀ ଖାଉନି, ଏତିକି ଖାଉଛି।
ଏତିକି ଖାଉଛୁ? ଆଲୋ, ତୁ ଯଦି ଏତିକି ଖାଉଛୁ, ଏତେ କୁଆଡେ ଆଉଛି? ଏ ରସ, ତୋ ପଛ କ୍ଲିୟର ଅଛି କି?
ପୁରା କ୍ଲିୟର ଅଛି।
ଶଳା, ପଛ କ୍ଲିୟର ଅଛି, ଆଗ ବାଟେ ଆସୁଛି। କଣ ରସ, ସତ କହ, ସତ କହ, କାହା ଖାଦ୍ୟ ଖାଇ ବାନ୍ତି କରୁଛୁ? ସତ କହ ରସ।
ଆସିବିନି କଣ? ପାତାଳ ଭିତରେ ଥିଲେ ବି ଉଠିକି ଆସିବି। ଆସିବିନି କଣ? ରେ ହେ କାଇନା, ତୁ ଏଠି କଣ କରୁଛୁ? ଇଏ ତ ରସ, ତୋର ଏଠି କି କାମ?
କାମ ମୋର ନାହିଁ।
ଆଉ?
କାମଟା ବା ତମର।
ଏ ଏ, ଏ, ଇଏ କଣ ଏମିତି ଖାଲି ବାନ୍ତି କରି ଯାଇଛି? ଇଏ ବାନ୍ତି ମତେ ଖାଲି ଅନେକ ପ୍ରକାର ଲାଗୁଛି।
ବାନ୍ତି?
ହଁ।
ବୁଝିଲ ଦଣ୍ଡପାଣି ବାବୁ?
ହଁ।
ତମେ ଆଉ ତା ଅବସ୍ଥା ରଖିଛ ନା?
ହଁ, ପୁରା ନସି ପଡ଼ିଲାଣି ଆଉ। ହେଲେ ବାନ୍ତି ଏତେ ଅପରିଷ୍କାର ସେ ପୁରା।
ଏ ବାନ୍ତି କଣ? ବାନ୍ତି କଣ ତମେ ଜାଣିନ?
କଣ?
ଜମା ଜାଣିନ ତମେ?
କଣ?
ଜମା ଜାଣିନ?
କଣ ଜାଣିଛୁ?
ପ୍ରମାଣ ଦେବି?
ପ୍ରମାଣ ଦେଲୁ।
ପ୍ରମାଣ ଦେବି?
କାଇଁ ଦେଲୁ, ଦେଲୁ।
ଏଇ ଦେଖ, ଏଇ ଦେଖ ପ୍ରମାଣ। ଏ ଦଣ୍ଡପାଣି ବାବୁ, ଏଇଟା କା? ଏଇଟା ତମ ଗାଡି? ଆଉ ଏଇଟା? ଶଳା ଚଡ଼ି ଗାମୁଛା ପିନ୍ଧି ଉପରେ ଯାହା ଛାଡ଼ି ସାରିଲଣି, କହୁଛ କଥା କିଛି ଜାଣିନି।
ଏଇ ବୁଢା, ଏଇ ଲଙ୍ଗଳା ବୁଢା, ଏକୁଟିଆ ନାକି
ହଁ, ମୁଁ ତା ଖଟକୁ ଯାଏ ସତ, ହେଲେ ମୁଁ ତ କାହିଁ ଯାଏ
ଛାଡ଼ିନ?
ନା।
ତମେ ଛାଡ଼ିନ?
ନା।
ତମ ଚରିତ୍ର ବିଷୟରେ ମୁଁ କିଛି ଜାଣିନି।
ମୋ ଚରିତ୍ର ବିଷୟରେ ତୁ କଣ ଜାଣିଛୁ?
କହିବି?
କଣ କହିବୁ?
ସତ କଥା କହିବି?
କହିଲୁ, କହିଲୁ।
କହିବି, କହିବି। ଆଚ୍ଛା କହିଲ, 3 ଦିନ ତଳେ ମାଗୁରାଣୀ ଯାତ୍ରାର କେନାଲ ରାସ୍ତା ତଳେ ତମେ ପେଟେଇ ନଥିଲ?
ତୁ କେମିତି ଜାଣିଲୁ ରେ?
ମୁଁ ସେଟା।
ମାରିବାକୁ ଆଇଥିଲି, ଦେଖିଲି।
କହନିରେ କହନିରେ, କି ଦୁର୍ଗନ୍ଧ! ଏ ଶଳା, ସେ ଗାଁର ମାଇପିମାନେ ଯୋଉ ବାଡେଇଛନ୍ତି ରେ ଶଳା, ମାଡ ଖାଇଲି। 3 ଲକ୍ଷ ଦେଲି, 3 ଲକ୍ଷ ଦେଲି, କମ୍ପ୍ରମାଇଜ କଲି।
ସେଇ କେସରେ ଯଦି 3 ଲକ୍ଷ ଦେଲ, ଏଇ କେସରେ କେତେ ଦବ?
ଇରେ, ଇଏ କଣ ମୋ କେସ୍?
ଆଉ?
ଆରେ, ତୋ କେସ୍ ନା।
ଆଉ ଏଇଠି ତମେ ପେଟେ ଜାଣିତେ କେନାଲ ତଲେ କରିବ, କେସ ମୋର। ରସ ଆଣେ, ସେ ଚଟି ଗାମୁଛା ଆଣେ।
ନେ ନେ। ଏ ଯୋଉ ସପ।
ଏ ରସ, ଇଆଡ଼େ ଇଆଡ଼େ, ଆରେ ମୋ ଆଡ଼େ ଆ। ଆମେ ଟିକେ ଧନ୍ୟବାଦ ବାବୁ, ଶୁଣ, ତମେ ଟିକେ ଧୈର୍ଯ୍ୟ ସହିତ ଆଣ୍ଠେଇ ଥ, ଆମେ ଟିକେ ଥାନାରେ ଆଉଛୁ।
କଣ ଥାନାକୁ କାଇଁ ଯିବ? ନାଇଁ ନାଇଁ, ତମେ ଯିବ, ଥାନାକୁ କାଇଁ ଯିବ? ଇରେ ହେ, ବୁଢା ଲୋକଟା ଏଇଠି କଣ ଗୋଟେ ଭୁଲ କରିଦେଇଛି, ଆଉ ଘର କଥା ଘରେ ରଖିବ ନା ଥାନାକୁ ଯିବ?
ଆଉ ତମେ କହୁଛ 10 ଲକ୍ଷ ଦବ, 10 ଲକ୍ଷ ଦିଅ।
10 ଲକ୍ଷ?
ଆଉ?
10 ଲକ୍ଷ ଦେବି।
ଆଉ କେତେ?
10, ଏ ରୁହ, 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 ରୁହ। ହଉ, ଠିକ ଅଛି, 10 ଲକ୍ଷ ଦେବି, ହେଲେ କଣ ଗୋଟେ ଦେବା ନେବା କଥାରେ କହିବୁ ନା ଆଉ 10 ଲକ୍ଷ।
ହଉ, ଠିକ ଅଛି, ଆସାମୀ ଅଛି, ତମ କଥା ରହୁ, ମୋ କଥା ରହୁ, କାହିଁକିନା ମୁଁ ଜଣେ ଭଦ୍ର ବ୍ୟକ୍ତି, ଆସାମୀ କଥା ବି ରଖିବା। ଗୋଟେ କାମ କର, 60 ଟଙ୍କା କାଟିଦିଅ।
ଇଏ ହେ, ମୁଁ କଣ ପରିବା ମାର୍କେଟକୁ ଯାଇଛି? ଆଉ ପରିବା 560, 500 ଦେଇଦେ, 60 କାଟିଲେ। ଗୋଟେ ଦବା ଦବା କଥା କହିବୁ ନା।
ଆଉ ଦବା ଦବା କଥା ମୁଁ ଆଉ ମୁଁ ଅସୁବିଧା କରିବି।
ହଉ, ଠିକ ଅଛି। ଠିକ ଅଛି, ମୁଁ ତମ ନାଁରେ 10 ଲକ୍ଷ ଟଙ୍କା ଚେକ୍ ଲେଖିଦେଉଛି।
ଲେଖ। ଶଳା, ଆଜି ମାଗୁଆ ଜାଣିଲାରୁ ଛେଳି ଗୋଟେ ଧରିକି ଯିବି, ଛେଳି ଗୋଟେ ନେବି।
ମୋ ପଇସାରେ ଦବୁ?
ରସ ମୋର ଯିବୁ ତାରେ।
ତୋ ବାପାର ପଇସାରେ ଦବୁ ଥରେ ପୁଅ।
ଦିଅ ଦିଅ, ତମେ ଖାଲି ଚେକଟା ଲେଖିଦିଅ, ଡେଟଟା ମୁଁ ପକେଇଦେବି।
ହଁ, ହଉ, ମୁଁ 10 ଲକ୍ଷ ଟଙ୍କା ସାଇନି ଆଉ ତୁ ଡେଟ୍ ପକେଇ।
ଲେଖ। ଲେଖ। ମୁଁ ଡେଟ୍ ଏଇଠି ଶୁଣ। ଆଚ୍ଛା, ଏଇଟା କୋଉ ବ୍ୟାଙ୍କର କି?
ଏଇଟା।
ଚଣ୍ଡବୁଲି ବ୍ୟାଙ୍କ।
ଯୋଉ ବ୍ୟାଙ୍କ ହଉଛୁ ଆମେ ଚଳେଇଦେବୁ। ଏଇଠି 10 ଲକ୍ଷ ଟଙ୍କା ଆଇଲା, ଯିବି, ସାଙ୍ଗେ ସାଙ୍ଗେ ଉଠେଇବି, ଛେଳି ଗୋଟେ କିଣିବି, ମୋ ରସ୍ତାକୁ ଚାଲି ମୁଁ ଚଳେଇବାକୁ ଯିବି। ଆସ ଆସ, ଯିବା, ଆସ।
ଶଳା, ଏ ବୁଢା କାଳେ କି ପ୍ରେମ କଲି, ଶଳା 10 ଲକ୍ଷ କେତେ କଣ ଗଲା। ଶଳା ଗଲା ତ ଗଲା, ମୋ ଚଟି ଗାମୁଛା ବି ଗଲା।